Welcome back my new channel. ଚାଲନ୍ତୁ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ନିଶ୍ଚିନ୍ତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଉ ଆସିଛି ବାରିପଟକୁ, ଦେଖନ୍ତୁ, ଆଉ ଶାଗ ତୋଳିବା ପାଇଁ। ଯେଉଁ ଶାଗ ଚାଷ କରିଥିଲୁ, କେମିତି କ'ଣ ଶାଗ ହେଇଛି ଚାଲନ୍ତୁ ଦେଖିବା। ଆଉ ଝିଅର ମୋର ଆସୁ, ସାନ ଝିଅର ମୋର ଆସିଛୁ ଶାଗ ତୋଳିବା ପାଇଁ। ଶାଗ ନେଲେ ଭଜା ହେବ ଆଜି। ଆଜି ତ ସାଧା ସବୁ। ଆଜି କ'ଣ କ'ଣ ରେସିପି ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ ଦେଖିବେ କେମିତି କ'ଣ ଶାଗ ହେଇଛି। ଦେଖନ୍ତୁ, ଇଏ ହେଉଛି କୋଶିଳା ଶାଗ, ଆଉ ଏପଟଟା ହେଉଛି ପାଳଙ୍ଗ ଶାଗ, ମୋ ଫେଭରାଇଟ୍ ଶାଗ ପାଳଙ୍ଗ ଶାଗ। ଆଉ ଏଇଟା ହେଉଛି ଖଡ଼ା ଶାଗ, ଏବେ ବୁଣା ହେଇଛି, ଟିକ ଟିକ ହେଇଛି। ଆଉ ସେପଟେ ଟିକେ ଟିକେ ଉଠିଛି ଧନିଆ ଶାଗ, ଆଉ ସେପଟେ ସେଇ ଖଡ଼ା ଶାଗ ବୁଣା ହେଇଛି। ମୋ ଝିଅ ଏଠି ବଇଛି ଟିକିଟା ବସ୍ତା। ଶାଗ ନେବା ଯିବା ବା ରୋଷେଇ କରିବା। ବଡ଼ ବଡ଼ ଶାଗ ସବୁ ବାଛିକିନି ତୋଳିଦେବା। ତାପରେ ଦେଖନ୍ତୁ, ତାପରେ ଟିକେ ଟିକେ ସବୁ ଉଠନ୍ତୁ। ଏବେ ଶାଗ ସବୁ ତୋଳି ଆଣିଲି। ଏତେ ଶାଗ ଆମର ହେଇଯିବ, ଆଉ ଯାହା ବାକି ରହିଲା ଆଉ ଥରେ ବି ହେବ। ଆରେ କେତେ ଶାଗ ହେଇଛି। ଆଉ ଚାଲ ଯିବା ଝିଅ, ଆସ। ବନ୍ଧାକୋବି ହେବ, କଟା ହେଇ ଥୁଆ ହେଇଛି। ବନ୍ଧାକୋବି, ଗାଜର, ବିମ୍, ଗ୍ରୀନ୍ ମଟର, ଆଉ ଶାଗ ଭଜା ହେବ। ଆଉ କ'ଣ ହେଇଛି? କୋଳଥ ଡାଲି ହେଇଛି। ଦେଖେ, କୋବି ଭଜା ସଇଲା, ଡାଲି ହେବ। ବନ୍ଧାକୋବି ହେଇଗଲା, ଆମ ଶାଗ ଭଜା ହବ। ମସଲା ଦେଇକି ହେଲେ ଭଲ ଲାଗେ, ଅଳ୍ପ ମସଲା ଟିକେ ଦେଇକି କଲେ ଭଲ ଲାଗିବ।
ମସଲା ଦେଇଦେବୁ, ଯୋଉ ବୁଟ ପକେଇ, ନହେଲେ ମାଛ ମୁଣ୍ଡ ପକେଇ ଯୋଉ କରନ୍ତି, ମାଛ ମୁଣ୍ଡ ପକେଇ କଲେ ବି ଭଲ ଲାଗେନି।
ତ ମାମା ମାଛ ମୁଣ୍ଡ ବନ୍ଧାକୋବି ଖାଇବ। ତୁ କରିବୁ କରିବୁ?
ଅଣ୍ଡା ପଡ଼େ ବନ୍ଧା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କୋଳଥ ଡାଲି ଛୁଙ୍କ ହେଉଛି।
କୋଳଥ ଡାଲି କି
ସେଟା ବନ୍ଦ କରିଦେଇଥିଲି। ଲଙ୍କା ପଇଲା, ଶୁଖିଲା ଲଙ୍କା।
ଲୋ, କୋବି ଗଳି ପଡ଼ିଥାନ୍ତା।
ତ ମାମା ରୋଷେଇ କରିଦେବେ। ଫୁଟଣ, ରସୁଣ ଛୁଙ୍କଟା ବଢ଼ିଆ ସ୍ମେଲ୍ ଆଉଛି।
ନାଇଁ, ସେ ବନାନି ମତେ ଆଜି ପଚାରିଲା, ମୂଳା ଶାଗ କାଲି ଭାଜି ଖାଇଲ? ମୁଁ କହିଲି ହଁ। ନା, ଭଲ ଲାଗିଲା? ମୁଁ କହିଲି ହଁ, ବଢ଼ିଆ ଲାଗିଲା ତ। ନା, ଆମର ଜମା ହେଇନି ଏଇଟା। ମୁଁ କହିଲି ଆମେ ରସୁଣ ଆଳୁ ପକେଇକି ଭାଜିଲୁ। ନା, ଆଳୁ ବାଇଗଣ ପକେଇ ଭାଜିଲୁ ନା କେମିତି ଭାଜିଲ? ଖାଲି ଆଳୁ ପକେଇ, ବାଇଗଣ ନଥିଲା, ଖାଲି ଆଳୁ ପକେଇ ରସୁଣ ପକେଇ ଭାଜି ବଢ଼ିଆ ଲାଗୁଥିଲା ବା, ଖାଇଲୁ।
ରହିଥା, ହଁ।
ନା, ଆମର ଭାଜିବେ ବୋଲି ମୁଁ କହିଲି ଆଜି ଭାଜିବ ନା ଖାଇବ ନା ଆଜି ଅଲି କହିଲେ ମୁଁ ଖାଇବିନି, ମୁଁ ଯାଉଥିଲି ତାକୁ କରିବାକୁ। ତାଙ୍କର ମୁଁ ଠାକୁର ପାଖକୁ ଆଇଲା।
ହେଇଗଲା ଡାଲି ଛୁଙ୍କ। ଦିଟା ଚପଲ ପିନ୍ଧିବ ତ ରଖିଦିଅ। ନାଇଁ, ସିଦୁନୁ ପିନ୍ଧିବନି, ସିଦୁନୁ ଗୋଡ଼ ହବନି।
ଡାଲିଟା ଦେଖେଇ ଦିଅ, କୋବିଟା ଦେଖ ଆମର।
ଇଏ ସଇଲା କୋଳଥ ଡାଲି, କୋବି, ବନ୍ଧାକୋବି ଭଜା।
ହରଡ଼ ଡାଲି ଘରେ ହେଇକି ଥୁଆ ହେଇଛି। ଆମ ସ୍ୱାମୀ ମାନେ ଖାଇବେନି କୋଳଥ, କହିବେ ଗୋରୁ ଖିଆ ଡାଲି।
କୋଳଥ ଏଇଠି ଶୁଣିଲୁ।
କିଏ?
ଦେଇକି ଫୁଟ ତେଲ ବଢ଼ିଲା, ତେଲ ତାତିଗଲା, ଫୁଟଣ ପଇଲା, ଲଙ୍କା ପଇଲା, ପିଆଜ ପଇଲା।
କଣ ନବା? କାହାକୁ ଡାକୁଛୁ? କାହାକୁ ଡାକୁଛୁ? କିଏ କୁକୁର ଛୁଆ ନା କାହାକୁ ଡାକୁଛୁ?
କ'ଣ କହୁଛୁ କହ? ତୋ କଥା କେହି ବୁଝିପାରୁନି। ସିଆଡ଼େ ଯିବୁ? ନାଇଁ, ସିଆଡ଼େ ଯିବା ନାହିଁ। ଆଉ ଶାଗ ଭଜା ଦେଖିଦବା, ଯିବା ପଳେଇବା।
ଲୋକ
ତ ବଡ଼ି ପଇଲା, ବଡ଼ିକି ଟିକେ ଚୁନା କରିକି।
ଆମର
ହଁ, ମୁଁ ସେଇ ଯୋଗୁଁ ମନ ଦଉନି। ସାଢ଼େ ଏକ ପିଆଜ ବଡ଼ି ହେଇଗଲା, ଏବେ ଶାଗ ପକେଇଦେବା, କୋଶିଳା ଶାଗ। ହଁ ନା, ଏଇ ଚପଲ ନେଇ ଆସ, ଚପଲ। ଓଲ, ହଁ ଯିବା। ଆଗରୁ ବୋଉ ହେରିକା ଖାଆନ୍ତି କ'ଣ କଣ ଏଇଥିରେ?
ଆମ୍ବୁଲ ଭଜା ଚକଟି ଖାଆନ୍ତି।
ଶାଗ ପାଣିରେ ଆମ୍ବୁଲ ଚକଟି ଖାଆନ୍ତି। କେମିତି ଆମ୍ବୁଲ ହସ ମାରେ
ମୁଁ ଥରେ ଡାଡି ଆଇଥିଲେ, ମୁଁ ଏମିତି ଶାଗ ବୋଉ ସିଧା ଆଡ଼କୁ ଗଲା ଇସିକା ଆଡ଼କୁ।
ତ ନା ନା, ଶାଗ ଆମର ରେଡ଼ି, ଆମ ରୋଷେଇ ସରିଗଲା, ଚାଲନ୍ତୁ ଯିବା। ରୋଷେଇ ଆମର ସରିଯାଇଛି। ଦେଖନ୍ତୁ, ଶାଗ ଭଜା ଆଉ ହରଡ଼ ଡାଲି ହେଇଛି, ଆଳୁ ଭର୍ତ୍ତା, କୋବି ଆଉ କୋଳଥ ଡାଲି। ରୋଷେଇ ସବୁ ସରିଲା। ଖାଇବା।